ଶ୍ରୀମନ୍ଦିର ସିଂହଦ୍ୱାର ହେବ ରୂପା ଛାଉଣି। ଏହା ସହିତ ମରାମତି ହେବ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ପଲଙ୍କ। ରଥଯାତ୍ରା ଅବଧି ମଧ୍ୟରେ କାମ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ସମୟରେ ରୂପାରେ ଛାଉଣି କରାଯିବ ଶ୍ରୀମନ୍ଦିର ସିଂହଦ୍ୱାର। ଏନେଇ ଏଏସ୍ଆଇକୁ ମଗାଯାଇଛି ଅନୁମତି। ସେହିଭଳି ରତ୍ନ ପଲଙ୍କର ମଧ୍ୟ ମରାମତି ସହିତ ନୂତନ ସେଟ୍ ନିର୍ମାଣ କରାଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସକ ରଞ୍ଜନ କୁମାର ଦାସ ଏନେଇ ଦେଇଛନ୍ତି ସୂଚନା। ତେବେ ଏହାର ଭିତରେ ବଡ଼ କଥା ହେଉଛି କି ରତ୍ନ ପଲଙ୍କର ମରାମତି କରାଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏହାର ଭିତରେ ମହାପ୍ରଭୁଙ୍କର ରତ୍ନ ପଲଙ୍କର ମରାମତି କରାଯିବ, ତା ସହିତ ଶ୍ରୀମନ୍ଦିରର ସିଂହଦ୍ୱାର ରୂପାର ଛାଉଣି କରାଯିବ। ରଥଯାତ୍ରା ଅବଧି ମଧ୍ୟରେ କାମ ଶେଷ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଉ ରଥଯାତ୍ରାକୁ ଅଳ୍ପ କେଇଟା ଦିନ ବାକି ଥିବା ବେଳେ ଏହି ଅବଧି ଭିତରେ କାମ ଶେଷ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏହି ବୈଠକରେ ଏନେଇ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସକ ଏ ବାବଦରେ ସୂଚନା ରଖିଛନ୍ତି।
ଅନ୍ୟାନ୍ୟ କବାଟ ଯେଉଁ ଦାତା ଆମର ଦେଇଥିଲେ, ସେଇ ଦାତା ହିଁ ଆମକୁ ଅନୁରୋଧ କରିଛନ୍ତି ଯେ ଆମକୁ ସିଂହଦ୍ୱାରର କବାଟ ଆମେ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଚିଠି ମଧ୍ୟ ଆସିଯାଇଛି। ସେଇ ଅନୁଯାୟୀ ସେମାନେ କାଲି ଆସିକରି ମଧ୍ୟ ସମୁଦାୟ ଦେଖିଥିଲେ ତାଙ୍କ ଟିମ୍। ଆମେ ତାଙ୍କୁ ଆଜି ଆମ ମିଟିଂରେ ଅନୁରୋଧ କଲୁ ଯେ ଆମ ଚାରି ଗୋଟି ଦ୍ୱାର ମଧ୍ୟ କରିବାକୁ ଆମେ ତାଙ୍କୁ ଅନୁରୋଧ କଲୁ ଯେ ଉତ୍ତର, ପଶ୍ଚିମ, ଦକ୍ଷିଣ ଏଇ ଯେଉଁ ଚାରି ଗୋଟି ଦ୍ୱାର, ବାହାର ଚାରି ଗୋଟି ଦ୍ୱାର କରିବାକୁ ଆମେ ଗୋଟେ ଚିଠି ଦେବୁ ବୋଲି ଅନୁରୋଧ କଲୁ। ଏବଂ ଆମର କିପରି ଭାବରେ ରଥ ପରଦିନଠାରୁ ବାହୁଡ଼ା ପର୍ଯ୍ୟନ୍ତ ଭିତରେ ଏ କାର୍ଯ୍ୟ ସରିବ, ଏଇଟା ହେଉଛି ମୁଖ୍ୟ ଜିନିଷ। ଏକୁ ଦୃଷ୍ଟିରେ ରଖିକିରି ଏବଂ ତା ଭିତରେ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଗୁଣ୍ଡିଚା ଘରେ ମଧ୍ୟ ଠାକୁର ଥିଲେ, ପ୍ରତ୍ୟେକ ଦିନ ସିଂହଦ୍ୱାର କବାଟ ପଡ଼ିବ ଏବଂ ତା ସୁରକ୍ଷା ମଧ୍ୟ କିପରି ଭାବରେ ରହିବ, ସେଥିପାଇଁ ଗୋଟେ ଅସ୍ଥାୟୀ ଦ୍ୱାର କାମ କରି ଯେପରି ଭାବରେ ହେବ ତାକୁ ଆଖି ଆଗରେ ରଖିକିରି ଗୋଟେ ଅସ୍ଥାୟୀ ଦ୍ୱାର କରାଯିବ।
ଅଧିକ ଆଲୋଚନା କରିବା ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ୟାର ଭିତରେ ବଡ଼ ସୂଚନା ଆସୁଛି କି ସିଂହଦ୍ୱାର, ଶ୍ରୀମନ୍ଦିରର ଯେଉଁ ସିଂହଦ୍ୱାର ରହିଛି ତାକୁ ରୂପା ଛାଉଣି କରାଯିବ, ତା ସହିତ ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ରହୁଛି ତାକୁ ମଧ୍ୟ ମରାମତି କରାଯିବା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଉଛି। ତେବେ ଏହାର ଭିତରେ କେବେଠୁ କାମ ଆରମ୍ଭ କରାଯିବ, କିନ୍ତୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି କି ରଥଯାତ୍ରା ଭିତରେ ଏ କାମ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି? ସୀମାଞ୍ଚଳ।
ସୌମ୍ୟ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିପାଇଁ ଆମେ କହୁଛେ ଯେହେତୁ ମହାପ୍ରଭୁଙ୍କର ସିଂହଦ୍ୱାରକୁ ରୂପା ଛାଉଣି କରାଯିବ, କାହିଁକିନା ପୂର୍ବରୁ ଆପଣ ଜାଣିଥିବେ 8ଟି ଦ୍ୱାରର ରୂପା ଛାଉଣି ଶେଷ ହୋଇଛି। ଶ୍ରୀମନ୍ଦିର ଭିତରର 8ଟି ଦ୍ୱାରର ରୂପା ଛାଉଣି ଶେଷ ହୋଇଛି। ଏବେ ସିଂହଦ୍ୱାର କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଏଥିସହିତ ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲେ, କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା, ମହାପ୍ରଭୁଙ୍କର ସେ ଯେଉଁ ରତ୍ନ ପଲଙ୍କ ରହିଛି ତାହା ମଧ୍ୟ ଭାଙ୍ଗି ଯାଇଛି ଏବଂ ତାହାକୁ ନେଇକି ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗଜଦନ୍ତ ପଲଙ୍କ, ରତ୍ନ ପଲଙ୍କ ମହାପ୍ରଭୁଙ୍କ, ତାହା ମଧ୍ୟ ଗୋଟେ ମରାମତି କରାଯିବ ଏବଂ ଆଉ ଗୋଟେ ନୂଆ ସେଟ୍ ମଧ୍ୟ ତିଆରି କରାଯିବ। ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଦୁର୍ଗାଦାସ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଆଜିର ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗୋଟେ ସିଂହଦ୍ୱାରର ରୂପା ଛାଉଣି କରାଯିବ ଏବଂ ଆଉ ଅନ୍ୟପଟେ ରହିଛି ମହାପ୍ରଭୁଙ୍କର ସେ ଯେଉଁ ରତ୍ନ ପଲଙ୍କକୁ ମରାମତି କରାଯିବ। ଏବଂ ପ୍ରଥମତଃ ଜାଣିବାକୁ ଚାହିଁବୁ, ସିଂହଦ୍ୱାର ଯେଉଁ ରୂପା ଛାଉଣି କରାଯିବ ଏଥିପାଇଁ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ କେବେଠାରୁ ଏ କାର୍ଯ୍ୟ ଆରମ୍ଭ କରାଯିବ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଯାହା ବୈଠକ ହେଇଥିଲା ଟେକ୍ନିକାଲ ଏକ୍ସପର୍ଟ କମିଟି ସହିତ ପରିଚାଳନା କମିଟିର ସଦସ୍ୟ ଏବଂ ସମ୍ପୃକ୍ତ ସେବକମାନଙ୍କ ସହିତ, ତ ଆନୁଷ୍ଠାନିକ ଭାବେ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା ସିଂହଦ୍ୱାର ସିଲଭର କ୍ଲାଡ଼ିଂ କରାଯିବ। ଯେ ଗୁଣ୍ଡିଚା ଦିନ ଠାକୁର ପହଣ୍ଡି ହେଇକି ରଥ ଉପରକୁ ଗଲା ପରେ ରଥ ଯେତେବେଳେ ସିଂହଦ୍ୱାରରୁ ଗୁଣ୍ଡିଚା ଘରକୁ ଯିବ, ସେଇ ଦିନଠାରୁ ବାହୁଡ଼ା ଭିତରେ ଯେତିକି ସମୟ ମିଳିବ ସେଇ ସମୟ ମଧ୍ୟରେ ସେ ଦ୍ୱାରକୁ ରିପ୍ଲେସ୍ କରାଯାଇ ଗୋଟେ ନୂତନ ଦ୍ୱାର ସିଲଭର କ୍ଲାଡ଼ିଂ କରାଯାଇ ତାକୁ ଲଗାଯିବ। ତେଣୁ ଆମେ ଆଶା ରଖିଛୁ, ଯେହେତୁ ସେଇ ଟିମ୍ ଦ୍ୱାରା, ସେଇ ଟେକ୍ନିକାଲ ଟିମ୍ ଦ୍ୱାରା, ସେଇ ପୁରା କାରିଗରମାନଙ୍କ ଦ୍ୱାରା ମନ୍ଦିରର ଆଉ 8ଟି ଦ୍ୱାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତା'ର ସିଲଭର କ୍ଲାଡ଼ିଂ ଶେଷ ହେଇଛି। ତେଣୁ ଆମେ ଆଶା ରଖିଛୁ ସିଂହଦ୍ୱାର ମଧ୍ୟ ରୂପା ଛାଉଣି ବା ସିଲଭର କ୍ଲାଡ଼ିଂ ନିର୍ଦ୍ଧାରିତ ସମୟ ସୀମା ଭିତରେ ବାହୁଡ଼ା ଭିତରେ ଶେଷ କରିବା ପାଇଁ।
ଦୁର୍ଗାବାବୁ, ଆମେ ଜାଣିଛେ ଯେହେତୁ ସିଂହଦ୍ୱାର ଗୋଟେ ନୀତିକାନ୍ତି ସହିତ ଯୋଡ଼ି ହେଇକି ରହିଛି, ଏଥିପାଇଁ ଯେଉଁ ସ୍ୱତନ୍ତ୍ର କ'ଣ କରାଯିବ?
ଦେଖନ୍ତୁ, ସେଥିପାଇଁ ସିଂହଦ୍ୱାର ଖୋଲିବା ନୀତି ସହିତ ସମ୍ପୃକ୍ତ ସେବକମାନଙ୍କୁ ମଧ୍ୟ ଡକାଯାଇଥିଲା। ତ ତାକୁ ଆଖି ଆଗରେ ରଖି ଯେପରି ଠାକୁରମାନଙ୍କର ଦୈନିକ ନୀତିକାନ୍ତି ପରିଚାଳନାରେ କୌଣସି ବ୍ୟାଘାତ ନ ହୁଏ, ତାକୁ ଆଖି ଆଗରେ ରଖି ଗୋଟିଏ ପ୍ଲାନ୍ ପ୍ରସ୍ତୁତ କରାଯାଇଅଛି।
ଗୋଟିଏ ସିଂହଦ୍ୱାର ସ୍ଥାନରେ, ସିଂହଦ୍ୱାରରେ ଯେଉଁ ଦ୍ୱାର ଅଛି, ସେଠି ଗୋଟିଏ ରେପ୍ଲିକା, ସିଂହଦ୍ୱାର ଯେତିକି ହାଇଟ୍ ଅଛି ସେଇଭଳିଆ ଗୋଟିଏ ରେପ୍ଲିକା ଦ୍ୱାର ଲାଗିବ ଟେମ୍ପୋରାରୀ ପିରିୟଡ଼ ପାଇଁ। ଏବଂ ଯାହାକି ଦ୍ୱାର ଖୋଲିବା ସମୟରେ ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିର ଖୋଲିବା, ଶ୍ରୀମନ୍ଦିରର ସିଂହଦ୍ୱାର ଖୋଲିବା ଏବଂ ବନ୍ଦ କରିବା ଠାକୁରଙ୍କର ଦୈନନ୍ଦିନ ନୀତିକାନ୍ତି ଉପରେ ନିର୍ଭରଶୀଳ। ଯେତେ ବିତର୍ଚ୍ଚ ମହାପାତ୍ରଙ୍କ ଦ୍ୱାରା ସିଂହଦ୍ୱାର ସକାଳେ ଖୋଲାଯାଇଥାଏ ଏବଂ ଠାକୁରଙ୍କୁ ଯେତେବେଳେ ରାତ୍ରି ପହୁଡ଼ ହୁଏ ବର୍ଷିଙ୍ଗାର ପରେ, ସେତେବେଳେ ସିଂହଦ୍ୱାର ବନ୍ଦ ହୋଇଥାଏ। ଯଦିଓ ଠାକୁର ସେ ସମୟରେ ଗୁଣ୍ଡିଚା ଘରେ ଥିବେ, କିନ୍ତୁ ସେ ନୀତି ଏଠି ଅନୁସୃତ ଅନୁସରଣ କରାଯିବ। ବିତର୍ଚ୍ଚ ମହାପାତ୍ର ଗୁଣ୍ଡିଚା ଘରକୁ ଯିବା ପୂର୍ବରୁ, ଗୁଣ୍ଡିଚା ଘର ଦ୍ୱାର ଖୋଲିବା ପୂର୍ବରୁ ସିଂହଦ୍ୱାର ଖୋଲି ଦେଇକି ଯାଆନ୍ତି ଏବଂ ଗୁଣ୍ଡିଚା ଘର ଦ୍ୱାର ତାପରେ ଖୋଲନ୍ତି। ସେହିପରି ଗୁଣ୍ଡିଚା ଘରେ ଯେତେବେଳେ ରାତ୍ରି ପହୁଡ଼ ଠାକୁରଙ୍କର ହେଇଯାଏ, ଗୁଣ୍ଡିଚା ଘରର ପହୁଡ଼ ହେବା ସହିତ, ଗୁଣ୍ଡିଚା ଘର ଦ୍ୱାର ବନ୍ଦ ହେବା ସହିତ ସିଂହଦ୍ୱାର ମଧ୍ୟ ବନ୍ଦ କରାଯାଇଥାଏ। ତାକୁ ଆଖି ଆଗରେ ରଖି କିପରି କାମ କରାଯିବ ତା ଉପରେ ମଧ୍ୟ ଆଜି ଆଲୋଚନା କରାଗଲା। ଯେପରି କାମ କରିବାରେ କିଛି ଅସୁବିଧା ସୃଷ୍ଟି ହେବ ନାହିଁ, ଦ୍ୱାର ଖୋଲିବା ଏବଂ ବନ୍ଦ କରିବାରେ କିଛି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ, ତେଣୁ ଏକ ସିଂହଦ୍ୱାର ଟାଇପ୍ର ଗୋଟେ ରେପ୍ଲିକା ସେଠି ତିଆରି କରାଯିବ, ଦ୍ୱାର ଗୋଟେ ଡୁପ୍ଲିକେଟ୍ ଦ୍ୱାର ତିଆରି କରାଯିବ, ତାକୁ ଲଗେଇ ଦିଆଯିବ, ଯାହାଫଳରେ ନୀତିକାନ୍ତି ସମୟରେ ଦ୍ୱାର ଖୋଲିବା ଏବଂ ବନ୍ଦ କରିବାରେ କିଛି ଅସୁବିଧା ହେବ ନାହିଁ ଏବଂ ତାରି ସମୟରେ କାରିଗରମାନଙ୍କ ଦ୍ୱାରା ସେ ସିଂହଦ୍ୱାରକୁ ସିଲଭର କ୍ଲାଡ଼ିଂ କରାଯାଇପାରେ।
କେତେ ରୂପାର ଆବଶ୍ୟକ ରହିବ, ଏ ନେଇକି କିଏ ଦାତା ମଧ୍ୟ ଦେବେ, ତାର ବିଷୟରେ କ'ଣ ଆଲୋଚନା?
ଦେଖନ୍ତୁ, କେତେ ରୂପା ଲାଗିବ ତ ସେ ବିଷୟରେ ତ ଦାତା କେତେ ରୂପା ଦେଇଛନ୍ତି ସେ ବିଷୟରେ କିଛି ସବିଶେଷ ସୂଚନା ମିଳିନାହିଁ। କିନ୍ତୁ ଏତିକି ସୂଚନା ମିଳିଲା ଯେ ଯେଉଁ ଦାତା କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର ଏବଂ ମନ୍ଦିରର ଭଣ୍ଡ ଦ୍ୱାର, ସାତପାହାଚ ଦ୍ୱାର ରୂପା କରିବା ପାଇଁ, ଛାଉଣି କରିବା ପାଇଁ ରୂପା ଦେଇଥିଲେ ରିଲାଏନ୍ସ, ସେ ରିଲାଏନ୍ସ ସଂସ୍ଥା ଦ୍ୱାରା ସିଂହଦ୍ୱାରକୁ ରୂପା ଛାଉଣି କରିବା ପାଇଁ ପ୍ରସ୍ତାବ ଆସିଛି ଏବଂ ସେ ରାଜି ମଧ୍ୟ ହୋଇଛନ୍ତି। ଅନନ୍ତ
ନିଶ୍ଚିତ ନିଶ୍ଚିତ।
ଯେଉଁ ରିଲାଏନ୍ସର ଅନନ୍ତ ଅମ୍ବାନୀ ନିକଟ ଅତୀତରେ ଯେଉଁ ପୁରୀ ଦର୍ଶନ କରିବା ପାଇଁ, ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଆସିଥିଲେ, ସେ ସମୟରେ ଆମର ପରିଚାଳନା କମିଟିର ସଦସ୍ୟମାନେ ତାଙ୍କୁ ଅନୁରୋଧ କରିଥିଲେ ରୂପା ଦ୍ୱାର ସିଂହଦ୍ୱାରକୁ କରିବା ପାଇଁ। କେବଳ ସେତିକି ନୁହଁ, ଚାରୋଟି ଯାକ ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ଏ ଚାରୋଟି ଯାକ ରୂପା ଛାଉଣି କରିବା ପାଇଁ ତାଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ତ ପ୍ରଥମତଃ ସେ ସିଂହଦ୍ୱାରକୁ ରୂପା ଛାଉଣି କରିବା ପାଇଁ ଯାହା ଖର୍ଚ୍ଚ ହେବ, ଯାହା ଆବଶ୍ୟକ ହେବ, ସେ ସମସ୍ତ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସିଂହଦ୍ୱାର କାମ ସରିଲା ପରେ ଆମେ ପରବର୍ତ୍ତୀ ଦ୍ୱାରକୁ ରୂପା ଛାଉଣି କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ ଏବଂ ଆଶା ରଖିଛୁ ଅନ୍ୟ ତିନୋଟି ଦ୍ୱାର ମଧ୍ୟ ପରବର୍ତ୍ତୀ ସମୟରେ ସିଲଭର କ୍ଲାଡ଼ିଂ ହେଇଯିବ।
ଦୁର୍ଗା, ଅନ୍ୟ ଏକ ପ୍ରସଙ୍ଗ ରହୁଛି, ଯାହାକି ଆମେ କହିବା ଯେଉଁ ମହାପ୍ରଭୁଙ୍କର ରତ୍ନ ପଲଙ୍କର କଥା କୁହାଯାଉଛି, ତାକୁ କେମିତି ମରାମତି କରାଯିବ ଏବଂ ଯେଉଁ ହାତୀ ଦାନ୍ତର ଆବଶ୍ୟକ ପଡ଼ୁଛି ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ?
ଦେଖନ୍ତୁ, ଆଜି ମଧ୍ୟ ନୀତିକାନ୍ତି ସହିତ ଜଡ଼ିତ ଠାକୁରଙ୍କ ରତ୍ନ ପଲଙ୍କର ମରାମତି ଉପରେ ମଧ୍ୟ ଆଲୋଚନା କରାଗଲା। ଯେହେତୁ ରତ୍ନ ପଲଙ୍କ ରଜାଙ୍କ ସମୟରେ ହେଇଥିଲା ଏବଂ ତାର କିଛି ସ୍ଥାନରେ ଅବକ୍ଷୟ ଘଟିଛି, ଖଣ୍ଡିଆ ଖାବରା ହେଇଯାଇଛି, କ୍ଷତି ହେଇଯାଇଛି, ତେଣୁ ତାକୁ ରିପ୍ଲେସ୍ କରିବା ପାଇଁ ଆଜି ଆନୁଷ୍ଠାନିକ ଭାବେ ଆଲୋଚନା କରାଗଲା। ଯଦିଓ ନୀତିକାନ୍ତି ପରିଚାଳନା ପାଇଁ ଆଉ ଗୋଟିଏ ଗୋଟିଏ ପୁରା ସମ୍ପୂର୍ଣ୍ଣ ସେଟ୍ ଆମ ପାଖରେ ପଲଙ୍କ ଅଛି ଠାକୁରଙ୍କ ବ୍ୟବହାର ପାଇଁ, ତେଣୁ ଆମେ ପଦକ୍ଷେପ ନିଷ୍ପତ୍ତି ଆଜି ଗ୍ରହଣ କଲୁ, ଯେଉଁ ପୁରୁଣା ରୂପା ପଲଙ୍କ ଅଛି, ଯେଉଁଥିରେ ହାତୀ ଦାନ୍ତର କାରୁକାର୍ଯ୍ୟ କାମ କାର୍ଯ୍ୟ କାରୁକାର୍ଯ୍ୟ ଇତ୍ୟାଦି କରାଯାଇଅଛି, ସେଇଭଳି ସେଇ ଓଜନ ପାଖାପାଖିର ଏବଂ ସେଇ ଡିଜାଇନର ସେଇଭଳି କାରୁକାର୍ଯ୍ୟର ଗୋଟିଏ ସେଟ୍ ହାତୀ ଦାନ୍ତର ପଲଙ୍କ କରିବା ପାଇଁ, ରୂପା ଛାଉଣି କରାଯାଇଥିବା ପଲଙ୍କ କରିବା ପାଇଁ। ତେଣୁ ଦାତା ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯାହା କାଠ ଦରକାର ହେବ ସେ କାଠ ମଧ୍ୟ ପ୍ରଦାନ କରିବେ, ଉନ୍ନତ ମାନର ଶାଗୁଆନ କାଠ ପ୍ରଦାନ କରିବେ ଏବଂ ଯାହା ରୂପା ଆବଶ୍ୟକ ହେବ ତାକୁ ମଧ୍ୟ ପ୍ରଦାନ କରିବେ। ତା ବ୍ୟତୀତ ହାତୀ ଦାନ୍ତ ଯାହାକି ପୁରୁଣା ପଲଙ୍କରେ ଲାଗିଅଛି, ତାକୁ କାଢ଼ିଲା ବେଳକୁ ହୁଏତ କିଛି କ୍ଷତି ହେଇଯିବାର ଆଶଙ୍କା ସମ୍ଭାବନା ମଧ୍ୟ ଅଛି। ତେଣୁ ତାକୁ ଆଖି ଆଗରେ ରଖି ଆଜି ମଧ୍ୟ ନିଷ୍ପତ୍ତି ପ୍ରସ୍ତାବ ଆଲୋଚନା ହେଲା, ଗୃହୀତ ହେଲା ଯେ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଗଚ୍ଛିତ ହାତୀଦାନ୍ତ ଅଛି, ସେଥିରୁ ଯଦି କିଛି ଆମର ରିକ୍ୱାରମେଣ୍ଟ ଯାହା ଅଛି ରିକ୍ୱିଜିସନ୍ ଗଲା ପରେ ଯଦି ଦେଇଦିଅନ୍ତେ, ତେବେ ସମ୍ପୂର୍ଣ୍ଣ ରୂପେ ସେ ପୁରୁଣା ରୂପା ପଲଙ୍କରୁ ହାତୀ ଦାନ୍ତକୁ ବାହାର ନକରି ନୂଆ ହାତୀ ଦାନ୍ତରେ ଯାହା ପୁରୁଣା ହାତୀ ଦାନ୍ତରେ ଯେଉଁ କାରୁକାର୍ଯ୍ୟ ହେଇଅଛି ସେଇଭଳି ସମାନ ଭାବରେ ଅନୁରୂପ ଅବିକଳ ସେଇଭଳି କରିବା ପାଇଁ ଆଜି ପ୍ରସ୍ତୁତି ଆଲୋଚନା ଗ୍ରହଣ ପ୍ରସ୍ତାବ ଗ୍ରହଣ କରାଗଲା।
ନିଶ୍ଚିତ ପକ୍ଷେ ସମୟ ଆଲୋଚନା କରିଥିଲେ ଯେଭଳି ଭାବରେ ଯେଉଁ ରତ୍ନ ପଲଙ୍କର କଥା ହେଉ କିମ୍ବା ସିଂହଦ୍ୱାରର ଦ୍ୱାର କଥା ହେଉ, ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଏବଂ ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଯାହାକି ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା ଭିତରେ ହିଁ ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଆଜିର ବୈଠକର ଗୋଟେ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ସମୟରେ ତାକୁ କେତେ ଦୂର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ନଜର ରହିବ ଏବଂ ସିସିଟିଭି ମଧ୍ୟ ଲାଗିବ, କଡ଼ା ସୁରକ୍ଷା ବଳ ମଧ୍ୟ କାର୍ଯ୍ୟ କରାଯିବ। ତେବେ କିଭଳି ଭାବରେ ତାକୁ ପରିଚାଳନା କରାଯାଉଛି ସେ ସମୟକୁ ଏବେ ସମସ୍ତଙ୍କ ନଜର ରହିବ। ସୌମ୍ୟା।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ କଥା ଆପଣ ଆଲୋଚନା କରିଛନ୍ତି, କିଭଳି ଭାବରେ ଏହାକୁ ପରିଚାଳନା କରାଯାଉଛି ତା ଉପରେ ସମସ୍ତଙ୍କ ନଜର ହେବ। କିନ୍ତୁ ବର୍ତ୍ତମାନ ସମୟରେ ରଥଯାତ୍ରା ପୂର୍ବରୁ କେମିତି କାମକୁ ତ୍ୱରାନ୍ୱିତ କରାଯିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।